ଷ୍ଟୋରିୱାଲା, ଷ୍ଟୋରିୱାଲା।
ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ଗୋଟେ ଗପ, ଡାହାଣୀ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଡାହାଣୀ। ଆଜି ଏକ ଅଜବ ଘଟଣା ଆସି ପହଞ୍ଚିଥିଲା ମୋ ପାଖରେ। ଗାଁ ଗହଳିର ଗରିବ ମହିଳାମାନଙ୍କୁ ଡାହାଣୀ ବୋଲି ଅଭିଯୋଗ କରି ସେମାନଙ୍କୁ ନିର୍ଯାତନା ଦେବା ଘଟଣା ବେଶ ପୁରୁଣା। ଏଭଳି ପ୍ରସଙ୍ଗ ଉପରେ ଦୀର୍ଘ 12 ବର୍ଷ ହେବ ଗବେଷଣା ସହିତ କାମ କରୁଛି ମୁଁ। ଏମିତି ଘଟଣାରେ ପ୍ରାୟତଃ ଏକାକୀ ମହିଳା, ବିଧବା ଓ ଅସହାୟମାନେ ହିଁ ଶିକାର ହୋଇଥାନ୍ତି। ସେମାନଙ୍କ ଜମି ଓ ଇଜ୍ଜତ ଉପରକୁ ଆଖାଉଥିବା ଲୋକମାନଙ୍କୁ ବିରୋଧର ଫଳସ୍ୱରୂପ ଚତୁର ଲୋକମାନଙ୍କ ଦ୍ୱାରା ସେମାନଙ୍କୁ ଡାହାଣୀ ସଜେଇ ଦିଆଯାଏ। ମୋ କାମରେ ଏମିତି ଅନେକ ମହିଳାଙ୍କୁ ମୁଁ ବଞ୍ଚେଇଛି ଓ ଡାହାଣୀ ଘୋଷଣା କରିବା ପଛର କାରସାଦିକୁ ପର୍ଦ୍ଦାଫାଶ କରିଛି। ଆଜି କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏକ ଅଜବ କେସ୍ ପହଞ୍ଚିଥିଲା ମୋ ପାଖରେ। ଡାହାଣୀ ବୋଲି ଅଭିଯୁକ୍ତ ହୋଇଥିବା ଜଣେ ବାଡ଼ୁଅ ଝିଅ ପାଖକୁ ପ୍ରାଥମିକ ସାକ୍ଷାତକାର ନେବାକୁ ଯାଇଥିଲା ଆମ ସଂସ୍ଥାର ଜଣେ କର୍ମଚାରୀ। ଏଭଳି ଘଟଣା ଦୃଷ୍ଟିକୁ ଆସିଲେ ସାଧାରଣତଃ ପ୍ରଥମେ ଆମ କନିଷ୍ଠ କର୍ମଚାରୀମାନେ ପ୍ରାଥମିକ ସାକ୍ଷାତକାର ନେବାକୁ ଯାଇଥାନ୍ତି। ସେମାନେ ବି ଯଥେଷ୍ଟ ତାଲିମ ପ୍ରାପ୍ତ, ସମ୍ବେଦନଶୀଳ ଭାବେ କଥାବାର୍ତ୍ତା କରି ଅଭିଯୁକ୍ତ ମହିଳାଙ୍କର ସତ୍ୟତାକୁ ଆବିଷ୍କାର କରିବା ପାଇଁ। ପ୍ରାଥମିକ ସାକ୍ଷାତକାରରେ ହିଁ ଅଭିଯୁକ୍ତ ମହିଳାମାନେ କାନ୍ଦି କାନ୍ଦି ପ୍ରକାଶ କରନ୍ତି ସେମାନଙ୍କର ଅସହାୟତାକୁ ଓ ସେମାନଙ୍କ ବିରୁଦ୍ଧରେ କରାଯାଇଥିବା ଷଡ଼ଯନ୍ତ୍ରକୁ। କିନ୍ତୁ ଏହି ଘଟଣାଟିରେ ଅଭିଯୁକ୍ତ ମହିଳା ଜଣକ ଆମ ସଂସ୍ଥାର କର୍ମଚାରୀକୁ କହିଥିଲା ସେ ସତକୁ ସତ ଜଣେ ଡାହାଣୀ। ଜଣେ ମହିଳା ନିଜକୁ ଡାହାଣୀ ବୋଲି ସ୍ୱୀକାର କରିବା ପରି ଘଟଣା ମୋ କ୍ୟାରିୟରର ପ୍ରଥମ ଥିଲା। ସେ କେବଳ ବ୍ୟକ୍ତିଗତ ସାକ୍ଷାତକାରରେ କହିନଥିଲା, ଗାଁ ଲୋକମାନଙ୍କ ସମ୍ମୁଖରେ ବି ନିଜକୁ ଡାହାଣୀ ବୋଲି ଚିଲେଇ ଚିଲେଇ କହିଥିଲା। ବାଧ୍ୟ ହୋଇ ଫେରିଆସିଥିଲା ଆମ କନିଷ୍ଠ କର୍ମଚାରୀ ଜଣକ। ମୋ 12 ବର୍ଷର ଗବେଷଣା ଓ କାମର ଅଭିଜ୍ଞତାର ବ୍ୟତିକ୍ରମ ଥିଲା ଏହି ଅଭିଯୁକ୍ତ ଝିଅଟି, ଯିଏ ସର୍ବସମ୍ମୁଖରେ ନିଜକୁ ଡାହାଣୀ ବୋଲି କହୁଥିଲା। ଏଥର ମୁଁ ପ୍ରସ୍ତୁତ ହେଲି ଝିଅଟି ସହିତ ସାକ୍ଷାତକାର କରିବା ପାଇଁ। ମୋ ପାଇଁ ପୁରା କେସ୍ଟା ଗୋଟେ ଚ୍ୟାଲେଞ୍ଜ ଥିଲା। ପ୍ରଥମେ ମୁଁ ଭାବିଲି ଝିଅଟି ନିଶ୍ଚୟ ପାଗେଳି କି ମାନସିକ ରୋଗୀ ହୋଇଥିବ। କିନ୍ତୁ ଅଳ୍ପ କିଛି ସମୟ କଥାବାର୍ତ୍ତା ପରେ ଜାଣିଲି ଝିଅଟି ଆଦୌ ପାଗେଳି କି ମାନସିକ ଭାବେ ଅସୁସ୍ଥ ନୁହେଁ। ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଝିଅଟି। କିନ୍ତୁ ମୋତେ ବି ସେ ବାରମ୍ବାର କହୁଥାଏ, ମୁଁ ଡାହାଣୀ, ମୁଁ ଡାହାଣୀ। ମୁକୁଟା ଖଣ୍ଡେ ଲଗେଇ ଲୋକଙ୍କ ଦେହରୁ ରକ୍ତ ଶୋଷି ନିଏ। ରାତିରେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଘୁଅ ଚରେ। ମୁଁ ଜାଣିଛି ଗୋଟେ ମଣିଷ ପକ୍ଷେ ଏହା କଦାପି ସମ୍ଭବ ନୁହେଁ। କିନ୍ତୁ ମୁଁ ନାଚାର ଥିଲି। ଝିଅଟି ବାରମ୍ବାର ନିଜକୁ ଡାହାଣୀ ବୋଲି କହୁଥିଲା। ମୋ ମୁଣ୍ଡ କିଛି କାମ କରୁନଥିଲା। ମୋ ଦୀର୍ଘ ବର୍ଷର କାମର ଅଭିଜ୍ଞତା ତା ଆଗରେ ବିଫଳ ହେଇଯାଉଥିଲା। ଶେଷରେ ମୁଁ ଭିଡ଼ିଓ କ୍ୟାମେରା ବନ୍ଦ କରି ଝିଅଟିକୁ ସ୍ନେହପୂର୍ବକ ଆଣି ଆହୁରି ପାଖରେ ବସେଇଲି। ତା ମୁଣ୍ଡ ଆଉଁସି ଦେଲି। ତା କ୍ଷତାକ୍ତ ମନକୁ ଆଦରରେ ଛୁଇଁଲି। ତାକୁ ଭରସା ଦେଲି ଆମ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରହିବ। କେବଳ ଆମ ଦୁଇ ଜଣଙ୍କ ବ୍ୟତୀତ ତୃତୀୟ ଲୋକ ପାଖକୁ ଯିବନି ଆମ କଥାବାର୍ତ୍ତା। ଝିଅଟି ଏଥର ମୋତେ ଟିକେ ଗମ୍ଭୀର ଦୃଷ୍ଟିରେ ଚାହିଁଲା। ତା ଆଖି ଭିତରେ ଯେମିତି ବର୍ଷା ଦିନିଆ ନଦୀଟିଏ କୂଳ ଲଙ୍ଘୁଥିଲା। ମୁଁ ତା ପାପୁଲିକୁ ଭିଡ଼ି ଧରିଲି। ଖୁବ୍ ହେମାଳ ଲାଗୁଥିଲା ସେ ଯୋଡ଼ିକ। ସେ ହଠାତ୍ ତରଳିବାକୁ ଲାଗିଲା। ଆଦୌ ଶବ୍ଦ ହେଉନଥିଲା, କେବଳ ଧାର ଧାର ଲୁହ ଛୁଟୁଥିଲା ତା ଆଖିରୁ। ମଝିରେ ଖାଲି ଯାହା ଟିକେ ତାର କଇଁ କଇଁ ଶୁଣାଯାଉଥିଲା। ମୁଁ ତା ମଥାରେ ଚୁମା ଦେଲି। ତାକୁ କୋଳରେ ଜଡ଼େଇ ଧରିଲି। ସେ ବି ମୋତେ ଖୁବ୍ ଜୋରରେ ଭିଡ଼ି ଧରିଲା, ଯେମିତି ମୁଁ ତାର ମା। ତାର ସବୁଯାକ ଲୁହକୁ ମୋ ଟପ୍ର ଛାତି ଉପରେ ଢାଳି ସାରିବା ପରେ ସେ ନିଜକୁ ନିଜେ ମୁହଁ ପୋଛିଲା। ତା ହାତ ବୁଲେଇ ଖୋଲା ଚୁଟିକୁ ବାନ୍ଧିଲା। ତା ଆଖି ଏଥର ଭାରି ସାଧାରଣ ଦେଖାଗଲା। ସେଥିରେ ଆଉ ଅନ୍ୟକୁ ଡରିବା ଭଳି କିଛି ବି ନଥିଲା, ବରଂ ଏକ ଅଜଣା ଭୟ ଲହଡ଼ି ଭାଙ୍ଗୁଥିଲା ତା ଆଖିରେ। ମୁଁ ତା ମୁଣ୍ଡକୁ ଆଉଥରେ ଆଉଁସି ଦେଇ ପଚାରିଲି, ତୁ ତ ସତରେ ଡାହାଣୀ ନୁହଁ, କାହିଁକି ନିଜକୁ ଡାହାଣୀ ବୋଲି କହୁଛୁ? ସେ ମୋତେ ଚାହିଁ ଧୀର ସ୍ୱରରେ କହିଲା, ନିଜକୁ ଡାହାଣୀ ବୋଲି କହିଥିବାରୁ ତ ଏଇ କେତେ ଦିନ ହେବ ମୋ ଇଜ୍ଜତ ସୁରକ୍ଷିତ ଅଛି। ସମସ୍ତେ ମୋତେ ଡରୁଛନ୍ତି, ମୋତେ ଆଉ କେହି ଛୁଇଁବାକୁ ସାହସ କରିନାହାନ୍ତି। ନହେଲେ। ଆଗକୁ ଆଉ କହିପାରିଲାନି ସେ।
ମୁଁ ସ୍ତବ୍ଧ ହେଇଗଲି ତା କଥାରେ। ତା ଭିତରେ ଥିବା ଡାହାଣୀକୁ ମୁଁ ସତରେ ଦେଖୁଥିଲି। ପ୍ରଥମ ଥର ପାଇଁ ଗୋଟେ କେସ୍ର ସତ୍ୟାସତ୍ୟ ଆବିଷ୍କାର ନ କରି